ଭିତରେ ଭାରତକୁ ସହାୟତା ମାଗିଲା ୟୁକ୍ରେନ। ରୁଷ ରାଷ୍ଟ୍ରପତିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେବାକୁ ଅନୁରୋଧ କଲେ ୟୁକ୍ରେନ ରାଷ୍ଟ୍ରଦୂତ। ଦୁଇ ଦେଶକୁ ନେଇ ନିରପେକ୍ଷ ରହିଛି ଭାରତ। ୟୁକ୍ରେନ ରୁଷର ଆକ୍ରମଣ ପରେ ଏକାଠି ହେଲେ ନାଟୋ ଦେଶ। ମିଳିତ ଆକ୍ରମଣ ପାଇଁ ଦେଲେ ସଂକେତ। ବ୍ରିଟେନ ଏୟାରଫୋର୍ସ ବେସ୍ରୁ ଆମେରିକା ଯୁଦ୍ଧ ବିମାନ ଉଡ଼ାଣ ସୂଚନା। ରୁଷର ଅନ୍ୟାୟୋଚିତ ଆକ୍ରମଣକୁ ବିଶ୍ୱ ନେତାଙ୍କ ନିନ୍ଦା। ଆମେରିକା ରାଷ୍ଟ୍ରପତି, ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ମାନବିକତା ଉପରେ ଆକ୍ରମଣ କହିଲେ ଜର୍ମାନ ଚାନ୍ସେଲର। ୟୁକ୍ରେନ ଉପରେ ରୁଷର ଆକ୍ରମଣ। କିଭ୍, ଖାର୍କିଭ୍, ମାରିଉପୋଲ ସମେତ ଏକାଧିକ ସ୍ଥାନରୁ ଆସିଲା ବିସ୍ଫୋରଣର ଭୟଙ୍କର ଚିତ୍ର। ଜନଗହଳିପୂର୍ଣ୍ଣ ସ୍ଥାନରେ ବି ରଷିଆର ମିସାଇଲ ମାଡ଼। ରୁଷର 5ଟି ବିମାନ ଖସାଇଥିବା ଦାବି କଲା ୟୁକ୍ରେନ। ୟୁକ୍ରେନ ଉପରେ ରଷିଆର ଆକ୍ରମଣ ଭାରତୀୟ ବଜାରରେ ଲଗାଇଲା ନିଆଁ। 2000 ପଏଣ୍ଟ ତଳକୁ ଖସିଲା ସେନ୍ସେକ୍ସ। ନିବେଶକ ହରାଇଲେ 10 ଲକ୍ଷ କୋଟି। ସେପଟେ ଅନ୍ତର୍ଜାତୀୟ ବଜାରରେ $100 ଟପିଲା ଅଶୋଧିତ ତୈଳ ଦର। ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ସରିଲା ମତଦାନ। ଶାନ୍ତି ଶୃଙ୍ଖଳାର ସହ ହେଲା ଭୋଟ। 48ଟି ବ୍ଲକର 131 ଜିଲ୍ଲା ପରିଷଦ ଜୋନ୍ରେ ଭୋଟିଂ। ଦିନ 12:30 ସୁଦ୍ଧା 55%ରୁ ଅଧିକ ଭୋଟିଂ।